ତୁ ଡିସିସନ ଯାହା ନବୁ, ଆମର ରାଜି ସେଇଥିରେ।
ମୋ ଡିସିସନ, ବାପାକୁ ମାରିଦବା, ଆଉ କଣ କରିବା?
ବାପାଙ୍କୁ ମାରିଦବା ତ।
ମାରିଦବା।
କଣ?
ଧର।
ମତେ ମାରିଦବ ତମେ?
ମାରିଦବା। ଧର, ତମେ ଦି ଗାମୁଛା ଧଇଲ।
ଏଇ।
ଧର।
ଏଇ।
ଏଇ ଗୋଟେ କଥା ଦେଖ, ତମେ ମାନେ ପୁତୁରା ହିସାବ ହବ ନା ନାଇଁ? କଣ ହବ? ମୁଁ ଗୋଟେ ପୁଅ ହେବି ନା ନାଇଁ? ଗୋଟେ ବାପା 72 ବର୍ଷରେ ଏ ରାସନ କରିବାକୁ ବସିଲାଣି, ଇଏ ବାପା ରହି ଲାଭ କଣ ଅଛି? ଏ!
ଏ ରହିଥା, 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 ଏଇଟା ମାରିଦେଲା ରେ, ମାରିଦେଲା।
ଚାଲ, ନଈରେ ପକେଇଦବା।
ଓହୋ, ଆଜି ଖରାଟା କେଡେ ଜୋର ହଉଛି। ଆହା, ଏଇଠି ବଇଛନ୍ତି ତିନି ମାଙ୍କଡ। ଆଚ୍ଛା ହଉ।
ଏଇ ବୁଢା ହେଲାଣି।
ଆବେ ହେଇ ରତନା।
ଦାଦା, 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 ଦାଦା।
ଏ ହେଇ, ତତେ ଗୋଟେ କଥା ଆମେ ପଚାରି ପଚାରିବୁ ଦି ଜଣ ଯାକ ଭାବୁଛୁ।
ପଚାରୁନ।
ତୋ ବାପାର ଟିକେ
ବାପାର ବୟସ ଯେତିକି ବଢି ବଢି ଯାଉଛି, ମାନେ ସେତିକି ମାନେ ହେମାଳିଆ ଦୋଷ ଟିକେ ବି ବଢି ବଢି ଯାଉଛି।
ମତେ ଲାଜ ଲାଗୁଛି ତମକୁ କହିବା ପାଇଁ। ସେ କଣ କରୁଛନ୍ତି ବୁଢା ଆମର? ଖଟ ଉପରେ ଚୁପକିନି ଶୋଇପଡୁଛି, ଫୋନରେ ଖାଲି କୁଡୁ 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 ଖାଲି ଏମିତି ଶବ୍ଦ। ବୋଉ ବାହାରୁ ବାହାର କରିଦଉଛି, ବାସ୍ ସିଏ ତା ଘରେ କବାଟ ଦେଇ ଗପ ଚଲଉଛି। କାହା ସାଙ୍ଗେ ଗପୁଛି କହିଲ? ବୁଢା ଦୋଷ ସବୁ ଯାକ ନାହିଁ ବୁଢାର। କହିଲେ ୟା କହିବ ମତେ କହିଲା ବୋଲି। ଦେଖୁନ, ଦେଖ, ଦେଖ, ସେଠି ବଇଛି କେମିତି ଦେଖ।
ଏ ଅନାନି ଯିଏ ପୁଣି ଡାକିକି ପୁଣି ଆମକୁ କାମରେ ଗୋଟା ପୁଣି ବତେଇ ଦବ।
ହଁ, ବାତେଇ ଦବ।
ଚାଲ, ପଳେଇବା ଏଠୁ।
ହଁ, ଟିକେ ରଖ, ମୁଁ ଡାକୁଛି ତାଙ୍କୁ। ହଁ, ମୁଁ ବୁଝୁଛି, ରହିଥା। ଚୈତେନ୍ଦ୍ର, ଫକୀରେନ୍ଦ୍ର, ରତ୍ନେନ୍ଦ୍ର, ସାଡେ କୁଆଡେ ଯାଉଛ? ଇଆଡେ ଟିକେ ଆଗମନ କର। ହଁ, ମୁଁ ଏଇଠି।
ହଁ, ଯାଅ ଯାଅ।
ଏଇଠିକି ଆସ।
ମୁଁ କଣ କହୁଛି?
ବୁଢା ଡାକୁଛି କଣ?
ମୁଁ ଜାଣିଛି ବା, ଏଇ ତାର ଟିକେ ଅଛି ଆଳୁ ଦୋଷ।
ଆଳୁ ଦୋଷ ନୁହଁ।
ହେମାଳିଆ ଦୋଷ ରହୁଛି ପୁରା ଆଉ।
ଯେମିତି ମାନେ ଭଣ୍ଡାରେ ଦେଖିଲେ ନଖ କଣ ତ ବାପା।
ହ୍ୟାଲୋ, ହଁ, ତୁମେ ଲାଇନରେ ରୁହ, ମୁଁ ତମକୁ ତାଙ୍କୁ କେମିତି ସବକ ଶିଖଉଛି। ଆଜ୍ଞା।
ଦାଦା, ନମସ୍କାର।
ତମେ କଣ କହୁଥିଲ?
ନମସ୍କାର।
ହଁ, ନମସ୍କାର। ଚୈତେନ୍ଦ୍ର, ଫକୀରେନ୍ଦ୍ର।
ଆଜ୍ଞା।
ରତ୍ନେନ୍ଦ୍ର।
ଆଜ୍ଞା ବାପା, କହୁନାହାନ୍ତି।
କାଲି ଯୋଉ କାମ ତମେ କରିଛ, ଏଇଟା ଠିକ କାମ କରିଛ?
କୋଉ କାମଟା?
କାଲି ତୁମେ ଚୈତେନ୍ଦ୍ର କୋଉଠି ଥିଲ?
କାଲି ମୁଁ ପା କାଲି କଲେଜ ଯାଇଥିଲି।
ଫକୀରେନ୍ଦ୍ର, ତମେ କୋଉଠି ଥିଲ?
ମୁଁ ଆ ବିଲରେ ତଳି ପଡୁଥିଲା ଯାଇଥିଲି, ପାଣି ମଡା ହଉଥିଲା।
ଆଉ ରତ୍ନେନ୍ଦ୍ର, ତମେ?
କି ଅଜବ କଥା, ତମେ ତ ଖଟ ଉପରେ ଶୋଇଥିଲ, ମୁଁ ତ ତଳେ ଶୋଇଥିଲି।
ଓହୋ, ହଉ। ନାଇଁ, ତୁମେ ମାନେ ଏତିକି ଜାଣି ରଖିବା ଦରକାର ଯେ ଗୁରୁଜନ ମାନେ ଯୋଉଠି ବସା ଉଠା କରୁଥିବେ, ସେ ଜାଗାକୁ ଛୋଟ ପିଲାମାନେ ନ ଯିବା କଥା। ଏ କଥାଟା ଜାଣିଛ ନା ଜାଣିନ?
ହଁ, ଏଇଟା ଆମେ ଛୋଟବେଳୁ ତ ଶୁଣି ଯାଉଛୁ ଏଇଟା ଆଉ।
ଛୋଟ ବେଳୁ ଶୁଣି ଆସିଛ।
ହଁ।
ତେଣୁ କରିକି ସବୁ ଜାଣି ସାରିଲା ପରେ ବି ତୁମ୍ଭେମାନେ ଏ ଭୁଲ କେମିତି କଲ?
କାଇଁ, ଏଇ ବାପା ଏଠି ବସିଥିଲେ, ଆମେ ଦେଖିକି ପଳଉଥିଲୁ ନା ଆଉ। ଆମେ ରହୁଥିଲୁ।
ତମେ ଡାକିଲ କାହିଁକି?
ଆଉ କଣ କହିବା କଥା କହୁନ, ଏତେ ସାହିତ୍ୟିକ ୱାର୍ଡ କହିକି ଚୈତେନ୍ଦ୍ର।
ଇଏ ରତେନ୍ଦ୍ର, ଚୈତେନ୍ଦ୍ର, ରତ୍ନେନ୍ଦ୍ର, ଗୋଟେ ପାଇଛ କୋଉଠୁ ନା ଗୋଟେ ଭାଇଛି ଆଉ।
କଥାଟା ସେଇଭଳିଆ ହେଇଛି।
ମାନେ?
ତେଣୁ କରି ମୁଁ ଟାଣେଇକି କିଛି କହିପାରୁନି, ମୁଁ ସେଥିପାଇଁ ଟିକେ ନରମ ହେଇକି କହୁଛି।
କଣ କହୁନାହାନ୍ତି, କଣ ହେଇଛି କହୁନାହାନ୍ତି? କଣ କୋଉଠି ଆମେ ତ କିଛି ଗଣ୍ଡଗୋଳ କିଛି କୋଉଠି କରିନେ ଆମେ 15 ଦିନ ହେଲା।
ମୁଁ କାଇଁ କଣ କରିବି? ମତେ ତ ଗୋଡେ ଗୋଡେ ଜଗୁଛନ୍ତି ବାପା।
ଆରେ, ଗଣ୍ଡଗୋଳ କଥା ପଡିନି ଏଠି।
ଆଉ?
ତୁମ୍ଭେ ମାନେ କାଲି ଯେଉଁ ଭୁଲ କରିଛ, ବାଟରେ ମାନେ ମୁଣ୍ଡ ଟେକିକି ଏମିତି ବାଟ ଚାଲିପାରୁ।
ମାନେ କୋଉଠି ଆମେ ତ କାହାକୁ କାଲି
ଲୋକମାନେ ଛି ଛାକର କରୁଛନ୍ତି।
ଆମକୁ?
ହଁ, ତମକୁ କରୁନାହାନ୍ତି ତ।
ଲୋକମାନେ କରୁଛନ୍ତି ଆମକୁ ଛିଛା କର?
ହଁ, ଏଇଟା ମିଛ କଥା।
ସେଇଟା ତମକୁ ତ ଯିବନି, ସେଇଟା ମତେ କହୁଛନ୍ତି।
ଲୋକମାନେ କରୁଛନ୍ତି, ଏଇଟା ଆମକୁ ଖରାପ ଲାଗୁଛି।
ଲୋକମାନେ
ହଁ, ଜଣେ ଦି ଜଣ କିଏ କହୁଛନ୍ତି।
ହଁ।
ଆଉ ଲୋକମାନେ ଚାହିଁଲେ ଦେଖିବା, ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଦେଖିବା, କେଇଟା ଲୋକ ବାହାରିକି ଆମ ମୁହଁରେ କହିବେ।
ଆରେ, ସେ ମୁହଁରେ କହୁନାହାନ୍ତି ସିନା, ପଛରେ କହୁଛନ୍ତି ମୋରି ଆଗରେ।
ଆଉ?
ସେ କଥାଟା ତମକୁ ସିନା ହାଟକୁ ବାଧୁନି, କିନ୍ତୁ ମୋ ହାଟକୁ ବାଧୁଛି।
ଆଉ ତମକୁ କହୁଛନ୍ତି, ତମକୁ ଆମକୁ ତ କେହି କହୁନାହାନ୍ତି। ଆମେ ତ
ତମେ ତାହେଲେ ଡିସପ୍ଲେ ପଛ କଥା କଣ କହୁଛ ଆଉ?
ହଁ।
ଆରେ ଆଉ ଶୁଣ।
ଜାଣିଗଲୁ ତାହେଲେ କଣ?
ଲୋକମାନେ ଯାହାଟା କହୁଛନ୍ତି, ସେଇଟା ମତେ ବାଧୁଛି, ସେଇଟା ମୁଁ କଣ ଅନୁତାପ କରୁଛି ମୁଁ ନିଜେ ଜାଣି।
ଆଉ କଣ କହିଲେ, ଆମକୁ ସମୟ ନାହିଁ, ଆମେ ଯିବ। କଣ ହେଇଛି କହିଲ?
ଆରେ, ଏତେ ଅଧୈର୍ଯ୍ୟ ହେଲେ କଣ ହବ?
ଆଉ କଣ କୁହ?
ମୁଁ ତ ଅଧୈର୍ଯ୍ୟ ହଉନି।
ଆଉ କଣ କହିଲେ ସିନା ହବ। ତମେ ମୁଣ୍ଡ ବର୍ଷା ଆଇଲାଣି, ମୁଁ ବିଲକୁ ଯିବି, ପାଣି ହାଣି।
ଯୋଉ ଗପ ଗପିଲେ କିଏ ଶୁଣିବ?
ଆଚ୍ଛା ହଉ, ମୁଁ କଥା ଟିକେ ଖୋଲୁଛି ଏଇଠୁ। କାଲି ଯୋଉ 11ଟି 11:30 ବେଳେ ଯୋଉ ଝିଅକୁ ଲାଇନଟି ମାରୁଥିଲ,
ଆମେ ବା ତିନି ଜଣ ଯାଉଥିଲୁ ଦହିବରା ଖାଇବାକୁ ସାଲେପୁର।
ଦହିବରା ଖାଇବାକୁ ଯାଉଥିଲ?
ହଁ।
ସବୁ ଭିଡିଓ ରେକର୍ଡିଂ କରିକି ମତେ ସିଏ ପଠେଇଛି।
କିଏ?
ସେଇ ଝିଅ।
ଆମେ ତ କୋଉ ଝିଅକୁ କାଲି ଦେଖିନେ।
ହଇ ଦେଖ, ମୋବାଇଲର ଫ୍ରଣ୍ଟ କ୍ୟାମେରା ଅନ୍ କଲା ସିଏ। ଶୁଣ, ପଛପଟରୁ ଆଉଛି କିଏ? ସେ ଝିଅର ପଛପଟରୁ।
ରତ୍ନେନ୍ଦ୍ର ଆଉଛନ୍ତି। ସେଇଠୁ ମୋବାଇଲର ବ୍ୟାକ୍ କ୍ୟାମେରା ଅନ୍ କଲା, କିଏ ଆଉଛନ୍ତି? ଚୈତେନ୍ଦ୍ର, ତମେ ଆଉଥିଲ ତା ଆଗ ପଟରୁ। ମୋବାଇଲ କି ପୁଣି ବାମ ପାର୍ଶ୍ୱକୁ ବୁଲେଇଲା, କିଏ ଆଉଛନ୍ତି? ଫକୀରେନ୍ଦ୍ର।
ମାମୁଁ, ତମେ ଯେମିତି କହୁଛ, ଆମେ ଯେମିତି ତ୍ରିବେଣୀ ସଙ୍ଗମରେ ଯାଇକି ଯୋଗାଯୋଗ ହେଲୁ।
ଆଜ୍ଞା, ସେଇଭଳିଆ ବା କାମ କରିଛ।
ଆପଣ କେମିତି ଜାଣିଲେ?
ମୁଁ କେମିତି ଜାଣିଲି?
ଆଜ୍ଞା।
ଆଉ ତମେ ବି ବୁଝିପାରୁନ।
କଥାଟା ତ ହଉଛି ସେଇଠି।
ଆରେ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ତମେ ଜାଣିପାରୁନ ଆଉ କଣ ଖେଳଟା କୋଉଠି?
ବଣିଆ।
ତମ ବାପା ହେଲେ ମୁଁ ଅଣ୍ଟରେ ପଡି ତାକୁ କଥା ରଖିବି।
କଥାଟା ହଉଛି ସେଇଠି।
ମାନେ ତମେ ବି ସେଇଠି?
କଣ ସେଇଠି? ଡାହାଣ ପାର୍ଶ୍ୱରେ।
ଆଚ୍ଛା।
ସେଇ ଯୋଉ ଝିଅ ଯାହାକୁ ଭିଡିଓ କଲିଂ କରି ଦେଖଉଥିଲା, ସେ ଲୋକଟି, ବ୍ୟକ୍ତିଟି ହଉଛି ମୁଁ। ଡାହାଣ ପାର୍ଶ୍ୱରେ ବସିଥିଲି ମୁଁ।
କହିବା ମାନେ କାଠ ଭଳିଆ ମାଡ଼ ଛଡା କିଛି ଉପାୟ ନାହିଁ, ସତ କଥା କହୁଛି।
ହେଇ,
କଣ କାଠ ଭଳିଆ? ତମେ ଏମିତି କଥାବାର୍ତ୍ତା କରୁଛ?
ତମକୁ କହୁନି ବାପା, ତମକୁ କହୁନି ମୁଁ, ଫକୀରା ଚୈତା ଭିତରେ ଆମର ଗୋଟେ କଥା ହଉଛୁ।
ରତନା,
ତମେ ମାନେ ଯୋଉ
ହାଁ? ତମେ କଣ ଡିସିସନ କଣ ନବା କଥା ନିଅ, ମୁଁ ଲାଷ୍ଟକୁ କହିବି।
ରହିଥା, ରହିଥା,
ତୁ କଣ କହ, ତୁ କଣ କହ?
ରୁହ। ତୁମ୍ଭେ ମାନେ ଯୋଉ ଗାଁ ଗହଳିରେ ଯୋଉ ଏ କାର୍ଯ୍ୟକ୍ରମ କରୁଛ, ଏସବୁ କଥା କଣ ଠିକ?
ନାଇଁ, ତମେ 72 ବର୍ଷରେ କାର୍ଯ୍ୟକ୍ରମ କରିବାଟା ଠିକ।
କଣ କାର୍ଯ୍ୟକ୍ରମ? ମୋ ବିଷୟରେ ତମେ କଣ ଜାଣିଲ?
ଯୋଉ କଣ କହିଲୁ?
କଣ ଜାଣିଲ?
ଯୋଉ ଅଣ୍ଟି ଛୁରୀ ତଣ୍ଟି କାଟେ ଗୋଟା ଫିଲ୍ମ।
ଆରେ ଆରେ
ହଁ।
ବାପା ହଉଛି ଅଣ୍ଟି ଛୁରୀ।
ହଁ ବା।
ହଇ ଶୁଣ।
କଣ କହିବ, ଗୋଟେ ପୁଅ ମାନେ ବଡ ହେଲେଣି, ପୁତୁରା ମାନେ ବଡ ହେଲେଣି, ତାଙ୍କ ବାହାଘର କିଏ ବୁଝେ? ଇଏ ଗୋଟେ ବୁଢା ହେଇକି ନାଳୁଆ ଦୋଷ ତମେ ମାନେ କୁହ, ମୁଁ ଆଉ କହିଲେ ମତେ ଖରାପ ଲାଗିବ, ଲୋକ ମତେ କହିବେ ବାପାକୁ ପୁଅ ଏଇ କଥା କହୁଛି।
କଣ ନାଳୁଆ ଦୋଷ? ଓ। ବଡ ପାଟି କରନି।
ପୁଣି ବଡ ପାଟି କଥା କହୁଛ।
ବଡ ଶୁଣ, ତୁମ ତିନି ଜଣଙ୍କୁ କହିଦଉଛି ମୁଁ ଏଇଠି ଯେ ତୁମ୍ଭେ ମାନେ ଉପରେ ପାଣି ଉପରେ ପହଁରିଲେ କଣ ହବ?
ଏ ରତନା, ର।
କିଛି ହବନି ତ, କିଛି ହବନି। କାହିଁକି ନା ସେ ଝିଅ ମତେ ଭଲ ପାଉଛି, ମତେ ତାକୁ ହୃଦୟରେ ବସେଇଛି। ଆଉ ତମେ ମାନେ ଦଣ୍ଡିକିରି ଭଳିଆ ଏମିତି ଫଟଫଟ ହେଲେ କଣ ହବ?
ଏ ରତନା, ଏତେ କଥା ଛାଡ।
କଣ ଏତେ କଥା?
ଏବେ କଣ କରିବା? ତୁ ଡିସିସନ ଯାହା ନବୁ ଆମର ରାଜି ସେଇଥିରେ।
ମୋ ଡିସିସନ ବାପାକୁ ମାରିଦବା, ଆଉ କଣ କରିବା?
ବାପାକୁ ମାରିଦବା ତ?
କଣ?
ଧର।
ମତେ ମାରିଦବ ତମେ?
ଧର, ତମେ ଦି ଗାମୁଛା ଧଇଲ।
ଏଇ।
ଧର।
ଏଇ।
ଏଇ ଗୋଟେ କଥା ଦେଖ, ତମେ ମାନେ ପୁତୁରା ହିସାବ ହବ ନା ନାଇଁ? କଣ ହବ? ମୁଁ ଗୋଟେ ପୁଅ ହେବି ନା ନାଇଁ? ଗୋଟେ ବାପା 72 ବର୍ଷରେ ଏ ରାସନୀଳା କରିବାକୁ ବସିଲାଣି, ଇଏ ବାପା ରହି ଲାଭ କଣ? ଏ!
ଏ ରହିଥା, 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 ଏଇରେ ମାରିଦେଲା ରେ, ମାରିଦେଲା।
ଚାଲ, ନଈରେ ପକେଇଦବା।
ଆ! ଆ! ଆ!